ଧର୍ମଶାଳାରେ ବଢୁଛି ବିଜେଡିର ବଳ। ବିରୋଧୀ ଦଳ କର୍ମୀଙ୍କୁ ଆକୃଷ୍ଟ କରୁଛି ପ୍ରଣବଙ୍କ ନେତୃତ୍ୱ। ଧର୍ମଶାଳା ବିଜେପିରେ ବଢ଼ିଲା ଅସନ୍ତୋଷ। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ତା ପୂର୍ବରୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଖୁସି ହୋଇ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଦଳର ଶତାଧିକ କର୍ମକର୍ତ୍ତା। ଧର୍ମଶାଳା ବିଜେଡି କାର୍ଯ୍ୟାଳୟରେ ବିଧାୟକ ପ୍ରଣବଙ୍କ ଉପସ୍ଥିତିରେ ବିଜେପିର 100ରୁ ଉର୍ଦ୍ଧ୍ୱ କର୍ମୀ ଶଙ୍ଖ ଶିବିରରେ ସାମିଲ ହୋଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଓ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଧର୍ମଶାଳାରେ ହେଉଥିବା ଦ୍ରୁତ ବିକାଶକୁ ନଜରରେ ରଖି ନିଜକୁ ଶଙ୍ଖ କ୍ୟାମ୍ପରେ ସାମିଲ କରିଥିବା ମତ ରଖିଛନ୍ତି ବିଜେପି କର୍ମକର୍ତ୍ତା। ଖବର ପ୍ରକାରରେ କଂଗ୍ରେସରୁ ଆସି ପଦ୍ମ ଧରିଥିବା ସ୍ମୃତିରେଖା ପହି ଏବଂ ବିଜେପି ନେତା ସର୍ବେଶ୍ୱର ବେହୁରାଙ୍କ ସମୟରେ ବିଜେପିରେ ବିଶେଷ ବିଶୃଙ୍ଖଳା ସାମ୍ନାକୁ ଆସିନଥିଲା। ତେବେ ହିମାଂଶୁ ଶେଖର ସାହୁ ଓରଫ ଲିକୁଙ୍କ ବିଜେପି ଆଗମନ ପରେ ଦଳରେ ବିଶୃଙ୍ଖଳିତ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ଦଳରେ ବିବାଦ ସୃଷ୍ଟି ହୋଇଛି। ଏନେଇ ବିଜେପି କର୍ମୀମାନେ ଅସନ୍ତୋଷ ଝାଡ଼ିବା ସହ ଶଙ୍ଖ ଧରିଛନ୍ତି, ଯାହା ଧର୍ମଶାଳା ଗେରୁଆ ଦଳକୁ ଏକ ବଡ଼ ଝଟକା ବୋଲି କୁହାଯାଇପାରେ। Report, ରାଇଜିଂ ଓଡ଼ିଶା।